ଆଜି ନୂଆ 143 ପଜିଟିଭ ବାହାରିଲେ, 132 କ୍ୱାରେଣ୍ଟିନ୍ ସେଣ୍ଟରନୁ ଲୋକାଲ କେସ୍ 11। ରାଜ୍ୟରେ ମୋଟ ପଜିଟିଭଙ୍କର ସଂଖ୍ୟା 2388 କେ ବଢ଼ିଲା। ସୋନପୁରନୁ 17, ନୂଆପଡ଼ାନୁ 8। ସମ୍ବଲପୁର ସହରରେ ଚାଲିছে ଜୋରଦାର ଚେକିଂ। ମାସ୍କ ନାଇଁ ପିନ୍ଧିଥିଲା ଲୋକଙ୍କୁ ପଡୁଛେ 500 ଟଙ୍କା ଫାଇନ୍। ଆଜି ବି ବିନା ମାସ୍କ ନେ ସହର ଭିତରେ ବୁଲାବୁଲି କରୁଛନ୍ ଲୋକ। ବର୍ଷାନେ ଭିଜି କରି ଧାନ ଗଜା, ମଣ୍ଡିନେ ପଡ଼ିଛେ ବସ୍ତା ବସ୍ତା ଧାନ। ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ସମସ୍ୟାନେ ପଡ଼ିଛନ୍ ଚାଷୀ। আর ଖରା ବଢ଼ବାର ସାଙ୍ଗେ ବଢୁଛେ ପିଇବାର ପାନିର ସମସ୍ୟା। ବଲାଙ୍ଗୀର ବନ୍ଦମୁଣ୍ଡା ଗାଁନେ ପାନିର ବଡ଼ା କଲବଲ। ଚାରିଟା ନଲକୁଆଁ ଅଛେ, କେନ୍ସିଟା କାମ କେ ନାଇଁ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ଶେଷ ରାୟଗଡ଼ା ଜିଲ୍ଲା କେ ବି ଛୁଇଁଲା କରୋନା। ଆଜି ପଜିଟିଭ ହେଇଥିବାର 143 କରୋନା ପଜିଟିଭ ଭିତରେ ରାୟଗଡ଼ାର ଜଣେ ପଜିଟିଭ ବି ରହିଛନ୍। 143 ଜଣ କରୋନା ପଜିଟିଭଙ୍କର ଭିତରେ କ୍ୱାରେଣ୍ଟିନ୍ ସେଣ୍ଟରନୁ 132 ଜଣ ରହିଥିଲେ। ପଜିଟିଭଙ୍କର ଭିତରେ ଲୋକାଲ କେସ୍ 11ଟା ରହିଛେ। ଗଞ୍ଜାମନୁ ଆଜି ସବୁନୁ ଅଧିକା 41 ଜଣ ବାହାରିଛନ୍। 36 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର, 10 ଗୁଜରାଟ, 4 ମହାରାଷ୍ଟ୍ର, 1 ଆନ୍ଧ୍ର। 21 ଗୁଜରାଟ, ମହାରାଷ୍ଟ୍ର ନୁ ଫିରିଛନ୍ ବୋଲିକରି ଜଣାପଡ଼ିଛେ। 36 ଜଣକୁ ଛାଡ଼ିକରି ଅଲଗା ମାନେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। 5 ଲୋକାଲ କେସ୍ ବୋଲିକରି ଜଣାପଡ଼ିଛେ। ହେନ୍ତା କେନ୍ଦ୍ରାପଡ଼ାନୁ ବାହାରିଥିବାର ସବୁ 9 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର, 5 ଗୁଜରାଟ, 2 ମହାରାଷ୍ଟ୍ର ଆର୍ 2 ଜଣ ତାମିଲନାଡୁନୁ ଫେରିଥିଲେ। ନୂଆପଡ଼ା ଜିଲ୍ଲାର ସବୁ 8 ପଜିଟିଭ କ୍ୱାରେଣ୍ଟିନ୍ ସେଣ୍ଟରର ଆର୍ ମହାରାଷ୍ଟ୍ରନୁ ସେମାନେ ସବୁ ଫେରିଥିଲେ। ହେନ୍ତା ସୋନପୁରର 17 ପଜିଟିଭଙ୍କର ଭିତରୁ 14 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର, ଏଥିର ଭିତରୁ 3 ଜଣ ଗୁଜରାଟ, 8 ଜଣ ତାମିଲନାଡୁ ଆର୍ 3 ଜଣ ତେଲେଙ୍ଗାନାନୁ ଫେରିଥିବାର ବେଲକେ 3ଟା ଲୋକାଲ କେସ୍ ରହିଛେ। ପହିଲା ଥର ଲାଗି ରାୟଗଡ଼ାନୁ ପଜିଟିଭ ବାହାରିଥିବାର ଜଣକ ଦିଲ୍ଲୀନୁ ଫିରିଛନ୍, ସେ କ୍ୱାରେଣ୍ଟିନ୍ ସେଣ୍ଟରନେ ରହିଥିଲେ। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେକରି ସୂଚନା ଦିଆଯାଇଛି। ସାଡ଼େ ଯଦି ଦେଖମା, ସୁବର୍ଣ୍ଣପୁର ଜିଲ୍ଲାନେ ଜଣେ ଆୟୁଷ ଡାକ୍ତର, ଜଣେ ଅଙ୍ଗନବାଡ଼ି କର୍ମୀ ଆର୍ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କରୋନା ହେଇଥିବାର ଜଣାପଡ଼ିଛେ। ସାଡ଼େ ନାଇକେନପାଲି ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଜି ସିଲ୍ କରି ଦିଆଯାଇଛି। ସେନ୍ତା 90ଟା ପରିବାର ରହୁଥିବାର ଗୋଟେ ଗାଁକେ ବି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଯଦି ଦେଖମା ସୋନପୁରନୁ ଆଜି 17 ବାହାରିଲେ, ସଂଖ୍ୟା ସବୁଦିନ ବଢୁଛେ, କିନ୍ତୁ ଯଦି ଦେଖମା ଆଜି ଯେନ୍ 17 ଜଣ ବାହାରିଛନ୍ ସେ ଭିତରୁ 3ଟା ଲୋକାଲ କେସ୍ ଅଛି, ଯେନ୍ଟା କି ନିହାତି ଭାବେ ଚିନ୍ତା ବଢ଼େଇଛେ। ତ ଇମାନେ କେନ୍ତେ କରି ସଂକ୍ରମଣ ହେଲେ ସେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କିଛି ସୂଚନା ମିଳିଛେ କେଁ, ତଥ୍ୟ ମିଳିଛେ କେଁ ରବୀନ୍ଦ୍ର?
ଦେଖୁন ପଲ୍ଲବୀ, ଆଜି ଯେନ୍ 17ଟାର କଥା ଜିଲ୍ଲା ପ୍ରଶାସନ ସୂଚନା ଦେଇଛେ, ଏଥିରୁ ପ୍ରାୟ ସମସ୍ତେ ଟିଏମସି ମାନକେ ଥିଲେ। ଆଉ ଯେନ୍ 3 ଜଣ ବାହାର ଜଣା ପଡିছে, ସେମାନଙ୍କର ଭିତରୁ ନାଇକେନପାଲି ସିଏଚସି ଯେନ୍ ରହିଛେ ସୋନପୁର ବ୍ଲକର ନାଇକେନପାଲି ସିଏଚସି ର 2 ଜଣ ଷ୍ଟାଫ, ଜଣେ ଆୟୁଷ ଡକ୍ଟର ଆଉ ଜଣେ ତାଙ୍କର କମ୍ପ୍ୟୁଟର ଅପରେଟର। ତ ଯେନ୍ ଆୟୁଷ ଡକ୍ଟର ରହିଛନ୍ ସେ ଆରଆରଟି ଟିମ୍ରେ ଥିଲେ ଏବଂ ଇଏ ଯେତେବେଳେ ଯାଇଛନ୍ ଫିଲ୍ଡ କେ ଭୁବନେଶ୍ୱର ଯାଇଛନ୍, ବୋଧେ କେମିତି ପଜିଟିଭ ସଂସ୍ପର୍ଶରେ ଆସିଛନ୍, ଯେନ୍ଥିଲାଗି ତାଙ୍କର ପଜିଟିଭ ବାହାରିଛେ। ହେନ୍ତା ଅଙ୍ଗନବାଡି କର୍ମୀ ଜଣେ ରହିଛନ୍ କୋଟ ସମଲେଇ ଗାଁର, ସେ ବି ତାଙ୍କର ପଜିଟିଭ ଜଣା ପଡିଛେ। ଆଉ ଏଇ ସମ୍ପର୍କରେ ଜଣା ପଡିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ନାଇକେନପାଲି ସିଏଚସି କେ ସିଲ୍ କରି ଦିଆହେଇଛେ। ହେନ୍ତା ଆଉ ଗୋଟେ ଆକ୍ରାନ୍ତ ବାହାରିଛନ୍ ଉଲୁଣ୍ଡା ବ୍ଲକର ଜଉରା ଭଉରା ଗ୍ରାମ ପଞ୍ଚାୟତର ସୁଲିଆ ଗାଁରେ। ତ ସୁଲିଆ ଗାଁରେ ଯେନ୍ 90 ପରିବାର ରହିଛନ୍, ସେ ଏରିଆ କେ ବି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିছে ଜିଲ୍ଲା ପ୍ରଶାସନ ଏବଂ ନାଇକେନପାଲି ହସ୍ପିଟାଲ କେ ସିଲ୍ କରି ଦିଆହେଇଛି ଏବଂ ଲୋକଙ୍କ ସୁବିଧା ଲାଗି ଅନ୍ୟତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରିছে ଜିଲ୍ଲା ପ୍ରଶାସନ। ପଲ୍ଲବୀ।
ବିଲକୁଲ ରବୀନ୍ଦ୍ର, 17ଟା କେସ୍ ବାହାରିছে ଆଜି, କିନ୍ତୁ ସେ ଭିତରେ 3ଟା ଲୋକାଲ କେସ୍, ସେଟା ବି କରୋନା ଯୋଦ୍ଧା 3 ଜଣ ଯାକ, ତାର ସାଙ୍ଗେ ସେଥିର୍ଲାଗି ସବୁ ପ୍ରଶାସନର ପଦକ୍ଷେପ ବି ନିଆଯାଉଛେ। ବହୁତ ବହୁତ ଧନ୍ୟବାଦ। କରୋନା କେ ହରେଇଛେ ବର୍ଷକର ଛୁଆ। ମହାମାରୀ କରୋନା କେ ହରାବାର ଉତାରୁ ଘରକେ ଫିରିଛନ୍ ଆର୍ ଏଇ ଦୁଇ ବେଲକେ ଦୁହି ଛୁଆଙ୍କୁ ଦିଆ କରାଯାଇଛେ ସ୍ୱାଗତ। ଏଇଟା ହଉଛେ ଝାରସୁଗୁଡ଼ା ମଙ୍ଗଳ ବଜାର ଅଞ୍ଚଳର ଚିତ୍ର, ଯେନ୍ଟା ଆପଣ ଦେଖୁଛନ୍। ଗୋଟେ କୁଟୁମ୍ବର ବର୍ଷକର ଛୁଆ ଆର୍ ଅଲଗା ଜଣେ 5 ବର୍ଷର ଛୁଆ କରୋନା ପଜିଟିଭ ହେଇଥିଲେ, ହେଲେ ଚିକିତ୍ସା ଉତାରୁ ଭଲ ହେବାର ଉତାରୁ ଘରକେ ଫିରବାର ଉତାରୁ ତାଙ୍କୁ ସ୍ୱାଗତ ଜଣେଇଛନ୍ ଅଞ୍ଚଳବାସୀ।
ରେଡ୍ କାର୍ପେଟ ସାଙ୍ଗେ ଫୁଲ ବର୍ଷା କରାଯାଇଥିଲା ଦୁଇ ଜଣଙ୍କୁ ସ୍ୱାଗତ କରବାର ଲାଗି। କରୋନାକେ ହରାବାର ଉତାରୁ ଘରକେ ଫିରିଥିବାର ଲାଗି ମନେ ଭାବୁକ ହେଇ ପଡ଼ିଥିଲେ ତାଙ୍କର ପରିବାର ଲୋକେ। ଗଲା 22 ତାରିଖ ନେ ଆଗ୍ରାନୁ ଫିରବାର ଉତାରୁ ପରିବାରର ଦୁଇ ଜଣ ଛୁଆଙ୍କୁ କରୋନା ପଜିଟିଭ ହେଇଥିବାର ନେଇକରି ଜଣାପଡ଼ିଥିଲା। କୋଭିଡ କେୟାର ସେଣ୍ଟର ନେ ଚିକିତ୍ସା ଉତାରୁ ଠିକ୍ ହେଇକରି ଏମାନେ ଇହାଦେ ଘରକେ ଫିରିଛନ୍। ସାଡ଼େ ଆଜି ଭଲ୍ ହେଲେ ଆର୍ 91 କରୋନା ପଜିଟିଭ। ସବୁନୁ ଅଧିକା ଆଜି ଦେବଗଡ଼ ଜିଲ୍ଲାନୁ ଭଲ୍ ହେଇଛନ୍ 22 ଜଣ, ପୁରୀନୁ 16, ନୟାଗଡ଼ନୁ 15, ବଲାଙ୍ଗୀରନୁ 9, ଅନୁଗୁଳ ଆର୍ ବାଲେଶ୍ୱରନୁ 5 ଜଣ ଲେଖେନ୍ ଭଲ୍ ହେଇଛନ୍। ସେନ୍ତା ଭଦ୍ରକ ଆର୍ ସୁନ୍ଦରଗଡ଼ନୁ 3 ଜଣ ଲେଖେନ୍ ଆଜି ଠିକ୍ ହେଇଯାଇଛନ୍। ଇତାର ଛଡ଼ା କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଆର୍ ବରଗଡ଼ ଅଞ୍ଚଳନୁ 2 ଜଣ ଲେଖେନ୍ ଭଲ୍ ହେଇଥିବାର ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେନ୍ତା ଢେଙ୍କାନାଳ, ଗଜପତି ଆର୍ ଯାଜପୁରନେ ଜଣେ ଲେଖେନ୍ ଭଲ୍ ହେଇଛନ୍। ଇ 91 ଜଣକୁ ମିଶେଇକରି ରାଜ୍ୟନେ ଏବେ ସବୁ ହେଇକରି ଭଲ୍ ହେଇଛନ୍ 1416 ଜଣ। ସେନ୍ତା ଆଜି ରାୟଗଡ଼ା ଜିଲ୍ଲାନେ କରୋନା ପଜିଟିଭ ବାହାରିଛନ୍। ରାଜ୍ୟନେ ଆଜି 143 କରୋନା ପଜିଟିଭ ବାହାରବାର ଉତାରୁ ମୋଟ ସଂଖ୍ୟା 2388 ନେ ପହଞ୍ଚିଛେ, ଯେମିତି 963 ଜଣଙ୍କର ଚିକିତ୍ସା ଇହାଦେ ଚାଲିଛି। ସମ୍ବଲପୁର ସହରରେ ଚାଲିଛି ଜୋରଦାର ମାସ୍କ ଚେକିଂ। ସହରର ଅଇଁଠାପାଲି ଛକ, ଜେଲ୍ ଛକ, ଲକ୍ଷ୍ମୀ ଟକି ଛକ, ଚର୍ଚ୍ଚ ଛକ ମାନଙ୍କୁ ମାସ୍କ ଚେକିଂ କେ ପୁଲିସ ବଢ଼େଇ ଦେଇଛେ। ହେଲେ ବି ଦେଖବାର୍ କେ ମିଲିଥିଲା ଯେ ଆଜି ବି ଲୋକ ସହରରେ ବିନା ମାସ୍କ ନେ ବୁଲାବୁଲି କରୁଥିଲେ। ସେହି ଲୋକମାନଙ୍କୁ ପୁଲିସ ଅଟକେଇ କରି 500 ଟଙ୍କା ଲେଖେନ୍ ଫାଇନ୍ ବି ପକେଇଥିଲା। ଦେଖୁନ୍ ଆଜି କେନ୍ତା ଚାଲିଥିଲା ମାସ୍କ ଚେକିଂ।
ସମ୍ବଲପୁର ସହରରେ ଇହାଦେ ଜୋରଜାର ଚାଲିଛେ ମାସ୍କ ଚେକିଂ। ଆମେ ଇହାଦେ ଅଛୁ ସମ୍ବଲପୁର ଚର୍ଚ୍ଚ ଛକେ। ଆସୁନ୍ ଦେଖମା। ଦେଖୁନ୍, ଆଜ ବି ଲୋକ ବିନା ମାସ୍କରେ ଯିବା ଆସିବା କରୁଛନ୍। ଯେତେବେଳେ ପୋଲିସ ଡିଜି କହିଥିଲେ ଯେ ଯେନ୍ମାନେ ମାସ୍କ ନାଇଁ ପିନ୍ଧି ନିହାତି ଭାବରେ ଫାଇନ୍ ଦେବେ, କରୋନାର କଟକଣା ହଟିଛେ ସଦାୟ, ହେଲେ ଆଜ ବି ଲୋକେ ବିନା ମାସ୍କ ଯାଉଛନ୍। ଆସୁନ୍ ପ୍ରତିକ୍ରିୟା ନେମା, ଦେଖମା, ବୁଝମା ଯେ ଆଜ କାହିଁ ଲାଗି। ଭାଇ, ଆପଣ ବିନା ମାସ୍କରେ କାହିଁ ବୁଲୁଥିଲେ? ପୁଲିସର ଏତିକି କହିଲା ସତ୍ତ୍ୱେ ବି ଆପଣ ଆଜି ବିନା ମାସ୍କରେ ଆପଣ
ଯେ କାଁ ହେଲା?
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଲୋକ କହୁଛନ୍ କାଁ ହେଲା ନିହାତି ଭାବରେ।
ମୁଁ ଗାଡ଼ି ଚଲେଇକରି ଆସୁଥିଲି, ମାନେ ରୁମାଲଟା ଟିକେ ବାଗିର ତଲକେ ଖାଲି ହେଇଯାଇଥିଲା। ତାପରେ ଅଟକାଲେ, କହିଲେ ଆଉ ଚାବିଟା ଦିଅ ବୋଇଲେ, ହେଥିଲାଗି ଚାବି।
ଯେ ନିୟମ ଅଛି ପୁରା ମାସ୍କ ପିନ୍ଧବାର କଥା।
ଆଜ୍ଞା, ଟାଇଟ୍ରେ ପିନ୍ଧିଥିଲି ପୁରା, ଦେଖୁନ୍।
କାହିଁ ଅଟକାଲେ?
ଆଜ୍ଞା?
କାଁ ହେଲା ଯେ ଅଟକାଲେ?
ଅଟକାଲେ, ଗାଡ଼ିଟା ସାଇଡ୍ କରୁନ୍ କହିଲେ, ମୁଇଁ ଆସୁଥିଲି ସିଧା ଆଉ ଗାଡ଼ିଟା।
ଶୁଣୁଛନ୍ ପ୍ରତିକ୍ରିୟା, ଯେନ୍ମାନେ ହେଲମେଟ୍ ପିନ୍ଧୁଛନ୍ ହେଲେ ମାସ୍କ ନାଇଁ ପିନ୍ଧବାର। ଭାଇ, ଆପଣ କାଁ ହେଲା ଯେ ଅଟକିଛନ୍?
ସାର୍, ମୁଇଁ ଏଇଟା ପେଟ୍ରୋଲ ଭରିଲି, ଏଇଟା ଖୋଲି ଦେଇଥିଲି, ମେଡ଼ିକାଲ ଯାଉଥିଲି ସାର୍। ଏଇଟା ବାନ୍ଧି ନାଇଥିଲି ଆଜ୍ଞା, ଅଟକେଇ ଦେଲେ ମୋତେ, ଅଟକିଛୁ ମୁଇଁ।
କାଁ ହେଲା ନାଇଁ ପିନ୍ଧି?
ସାର୍, ମୁଇଁ ପେଟ୍ରୋଲ ଭରିଲି ତ ବେଲେ ହଡ଼ବଡ଼ିରେ ମେଡ଼ିକାଲ ଯିବାର ଥିଲା ବେଲେ ନାଇଁ ଏଇଟା ନାଇଁ ଲଗେଇ ଖୋଲି ଦେଇଥିଲି ପେଟ୍ରୋଲ ଭରିଲା ବେଲେ ସାର୍।
ନିହାତି ଭାବରେ ଗୋଟେ କଥା ଇନେ କୁହାଯାଇ ପାରବା ଯେ ଲୋକ ହେଲମେଟ୍ ପିନ୍ଧୁଛନ୍, ସଚେତନ ଅଛନ୍, ହେଲେ ମାସ୍କ ନାଇଁ ପିନ୍ଧବାର।
ତଲକେ ରଖିଦେଇଥିଲି ମୁଇଁ ସାର୍।
ଦେଖୁନ୍, ପୋଲିସ, ସମ୍ବଲପୁର ପୋଲିସ ତରଫରୁ ସହରର ଭିନ୍ନ ଭିନ୍ନ ଯେନ୍ ଜାଗା ଅଛେ, ଭିନ୍ନ ଭିନ୍ନ ଛକମାନଙ୍କର ବ୍ୟାପକ ଚେକିଂ କରୁଛେ। ଆଜ ବି ବିନା ମାସ୍କରେ ସମ୍ବଲପୁର ସହରରେ ଲୋକେ ବୁଲବାକେ ଦେଖବାକେ ମିଲୁଛେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ନଜର ପକାମା ଚାଷୀଙ୍କର ଖବର କେ ନେଇକରି। ବରଗଡ଼ ଜିଲ୍ଲାନେ ଧାନ ଘିନା ପ୍ରକ୍ରିୟା କେ ମାସେ ପୁରଲାନ, ହେଲେ ବରଗଡ଼ ଜିଲ୍ଲାନେ ଧାନ ଘିନା ଅତି ସୁସ୍ତିଆ ଚାଲିଛେ। ଏବେ ବି ମାର୍କେଟ ୟାର୍ଡ ମାନଙ୍କୁ ଲାଖ ଲାଖ ଧାନ ବସ୍ତା ବିକ୍ରି ନାଇଁ ହେଇକରି ପଡ଼ି ରହିଛେ। ଇ ଧାନ ସବୁ ଖୁଲା ଆକାଶ ତଲେ ପଡ଼ି ରହିଥିବା ଲାଗି ଅଦିନିଆ ବର୍ଷାନେ ଭିଜି କରି ନୁକସାନ ହଉଛେ, ଯେନ୍ଟାକେ ନେଇକରି ଚିନ୍ତାନେ ବରଗଡ଼ ଜିଲ୍ଲାର ଚାଷୀ। ତ କଳାପାଣି ମାର୍କେଟ ୟାର୍ଡନୁ ଦେଖୁନ୍ ଆମର ପ୍ରତିନିଧି ଦୀପକ ଶର୍ମାଙ୍କର ଇ ରିପୋର୍ଟ।
ଅଦିନିଆ ବର୍ଷାତିର ଧାନ ମାନେ ସବୁ ଭିଜି ଯାଇଛେ। ବରଗଡ଼ ଜିଲ୍ଲାରେ ରବି ଧାନର କିଣା ବିକରା ଚାଲିଛି, ତାକେ ନେଇକରି ଚାଷୀମାନେ ବହୁତ ଚିନ୍ତିତ ଅଛନ୍। ପ୍ରାୟ ଯାହା ସୂଚନା ରହିଛେ, ବରଗଡ଼ ଜିଲ୍ଲାର 3ଟା ଆରଏମସିରେ ମାର୍କେଟ ୟାର୍ଡରେ ବିକ୍ରି ହଉଛେ ଯେନ୍ ଧାନ ମାନେ ସେମାନେ 2 ଲକ୍ଷ ଉପରେ ବସ୍ତା ମାନେ ସବୁ ପଡ଼ି ରହିଛି, ତାକେ ନେଇକରି ଚାଷୀମାନେ ଚିନ୍ତିତ ଅଛନ୍। ଦିନୁ ଦିନକେ ବର୍ଷା ହଉଛେ, ତାକେ ନେଇକରି ସେମାନେ ବହୁତ ଚିନ୍ତିତ ଅଛନ୍ ଯେ କେନ୍ତା ଧାନ ବିକମୁ। ଏନ୍ତା ଆମେ ଏଇନେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର କଲାପାଣି ମାର୍କେଟ ୟାର୍ଡନୁ। ହଜାର ହଜାର ବସ୍ତା ଏନୁ ଧାନ ପଡ଼ିଯାଇଛି, ଯାହା ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ତାଲପତ୍ରୀ ଢପା ହେଇଛେ, କିନ୍ତୁ ସେଟା ଭିଜି ଯାଉଛେ, ପାଏନ୍ ସବୁ ରହିଯାଇଛେ ଧାନ ମାନଙ୍କୁ। ଏଟାକେ ନେଇକରି ଚାଷୀମାନେ କେନ୍ତେ ଧାନ ବିକମୁ, କାଣା ହେବା, ଯେନ୍ କଟନୀ ଛଟନୀ ଅଭିଯୋଗ ହଉଛେ, ସେଟାକେ ନେଇକରି ପଚରାମା ଚାଷୀମାନଙ୍କୁ କାଣା ରହିଛେ, କାଣା ସମସ୍ୟା ରହିଛେ ଆଜ୍ଞା?
ଆମେ ତ ଧାନ ଧରିକି ଯାଉଛୁ, ବହୁତ ଗୁଲଗୁଲାନୁ ଖେତୁ ଲୋକ ବା ଖଞ୍ଜିକିରି ଧରିକିରି ଧାନ ଧରିକି ଯାଉଛୁ। ଇନୁ ଧାନ ଏଣ୍ଟ୍ରି ନାଇଁ କରବାର୍, ଧାନ ପକେଇ ନଉଛୁ। ତାରପରେ ଇନୁ ଧାନ ପଲଉଛି କଟନୀ ଛଟନୀ ହେଇକିରି। ମିଲର ମାନଙ୍କର ଟ୍ୟାଗ ନାଇଁ ଇନୁ, ଯେନ୍ ଗୋଟେ ଯୋଡ଼େ ମିଲରର ଟ୍ୟାଗ ଅଛି, ସେମାନେ ଗାଡ଼ି ଦୁଇ ଗାଡ଼ି ଲେଖା ନେଉଛନ୍, ପଲଉଛନ୍। ଖୋଲାନୁ ବି ସିଧାସଳଖ ମିଲ୍ ମାନଙ୍କୁ ଧାନ ପଲଉଛି, ସିଧାସଳଖ ଖୋଲାନୁ। ଆଉ ଇନୁ କଟୁଛି, ଇନୁ ନା କଟୁଛି, ସେ ଧାନ କେନ୍ତା ଯାଉଛି? ଆର୍ ସେଥିର୍ଲାଗି ଆମକୁ ଆମର ଦାବି ଅଛେ ଯେ ବହୁତ ସାରେ ମିଲ୍ ମାନେ, ଦୁରିଆ ଦୁରିଆ ମିଲ୍ ମାନେ, ସୁଖା ଏରିଆର ମିଲ୍ ମାନେ ବି ଦଉନ୍ ଯେ ଧାନ ଯେନ୍ତାକି ଜଲ୍ଦି ଯିବା।
ଆଉ ସେଦିନ ଆସିଥିଲେ CSO ଆର୍ MLA ବି ଆସିଥିଲେ ଯେ ଆଜ ବେଲବୁଡ଼ା ସୁଦ୍ଧା ସବୁ ଧାନ ପଲାବା ବୋଇଲେ, କିନ୍ତୁ ସେମାନେ କହିକିରି ପଲାଲେ, କିଛି ତାଙ୍କର ଭ୍ୟାଲୁ ନାଇଁ ରହିଲା। ସେ ଗୋଟେ ଗାଡ଼ି ଫେର୍ ଆଉଛି। ଆଉ କାଁ ହେଲା ଯେ ମିଲର ଟ୍ୟାକ୍ ନାଇଁ ଦେବାର ମଜବୁରି କାଣା ଅଛି? ଆଉ ଧାନ କେଜି 2 କେଜି ଖାଲି କାଟବାର ବ୍ୟବସ୍ଥା କରୁଛନ୍, ଆଉ ଲୋକ ଜାନି ଜାନି ଧାନ ଉଠଉଛନ୍।
ଧାନ ମାନେ ବର୍ଷାରେ ଭିଜି ଯାଇଛି, କାଣା କହିବେ ତାକେ ନେଇକି?
ଏଇଟା 8 ତାରିଖକେ ଲଘୁଚାପ ଆମର ମୌସୁମୀ ପଲେଇ ହେବା, ବର୍ଷାଟା ଆରମ୍ଭ ହେଇବା କରି କହୁଛନ୍, ଲେକିନ୍ ପ୍ରଶାସନ ଟିକେ ବି ଚିନ୍ତା ନାଇନ ଯେ ଧାନ କେନ୍ତା କରି ମାର୍କେଟ ୟାର୍ଡ଼ନୁ ଚାଷୀ ବିକ୍ରି କରିପାରିବେ। ସେ ସମସ୍ୟା ଲାଗି କିଛି ସମାଧାନ ଆମର ଜିଲ୍ଲା ପ୍ରଶାସନ କିଛି ନାଇଁ ହେବାର୍। ଆର୍ ତାର୍ ଲେଭେଲ୍ କରି ଆମ ଚାଷୀମାନଙ୍କ ଧାନ ମାନେ ସବୁ ଭିଜି ଯାଉଛି। ହଜାର ହଜାର ବସ୍ତା ସଂଖ୍ୟାରେ ବହୁତ ଧାନ ମାର୍କେଟ ମାନଙ୍କୁ ପଡ଼ି ରହିଛି।
କାଣା ସମସ୍ୟା ରହିଛି?
ଆଜ୍ଞା, ଆମର ଗାଡ଼ି ନାଇଁ ପାଇବାର୍ ଲାଗି ଆମର ଖେତ ଭିତରେ ମାନେ ଧାନ ରହିଯାଇଛେ। ଯେତେବେଲେ ଆମେ ଗାଡ଼ି ପାଇଲୁ, ଆସିକିରି ଜାଗା ଦେଖିଲା ବେଲେ ଜାଗା ନାଇନ। ଧାନ ନାଇଁ ଉଠବାର୍ ବେଲେ ଆମେ କେନ୍ ରଖ୍ମୁ ବୋଲି ସେମାନେ କହୁଛନ୍, ଧାନ ଆନିକିରି କେନ୍ ଗୋଦାମୁ।
ବର୍ଷାରେ ଧାନ ମାନେ ଭିଜି ଯାଇଛେ ମାର୍କେଟ ୟାର୍ଡରେ, ଆପଣମାନେ କାଣା କହିବେ ତାକେ ନେଇକି?
ମାସେ ଉପରେ ଧାନ ପକଉଛୁ, ଆମର ଧାନ ଉଠବାର ନେଇ। ଟ୍ୟାକ୍ ଆଇଲେ ଟ୍ୟାକ୍ ନେନ ବୋଲଛନ୍, ଧାନ ସବୁ ରହିଗଲାନ, ପଡ଼ିଗଲାନ, ଏନ୍ତା କରି ସବୁ ନୁକସାନ ହେଇଛେ, ଗଜା ହେଇଯାଉଛେ।
ଧାନ କଟନି ଝଟନି ଦେଖୁନ୍, ମାସେ ହେଲାନ ଧାନ ପଡ଼ଲାନ ଇନୁ। ଆମରଟା ପହଲା ଟ୍ରିପ୍ ନେଲେ, ଇହାଦେ ସବୁଆଡ଼େ ଧାନ ବଜନ ମାର୍କେଟ RMC ବେଲେ ଏଣ୍ଟ୍ରି ନାଇଁ କରୁଁ, ସେ ଧାନ ନାଇଁ ଉଠଲେ ବୋଲଛନ୍। ଆର୍ ଇନୁ କାଣା ଭୁଲ କରିଛନ୍, ଚାରିଟା ମିଲର ଖାଲି ଆଉଛନ୍, ଯୁଯୁଡ଼େ ଗାଡ଼ି ଧାନ ନଉଛନ୍, ସେଟାକୁ ଟେକ୍ କମ ଅଛେ ବୋଲଛନ୍। ଇନୁ ଦେଖିଲା ବେଳକୁ ପଚରୁଛନ୍, 12ଟା ମିଲର ଇନୁ ଆଲଟମେଣ୍ଟ ଦେଇଛନ୍ ବୋଲଛନ୍। ସେ 12ଟା ମିଲ୍ ବାଲେ ନାଇଁ ଆବାର, ସେ ଚାରିଟା ମିଲ୍ ବାଲେ ଖାଲି ହଉଛନ୍, ସେ ଦୁଇ ଦୁଇ ଗାଡ଼ି ନଉଛନ୍, ଆଉ ସେ ବାକି ଧାନ ରହିଗଲାନ। ସେ ଚାରି ଲୋକ ଯେନ୍ ଆଲଟମେଣ୍ଟ, ସେମାନଙ୍କୁ ସେ 12ଟା ମିଲ୍ ଯେନ୍ 8ଟା କି 10ଟା ମିଲ୍ ଅଷ୍ଟ୍ରା ଯେନ୍ ଅଛି, ସେଟା କାଟି ନେତେ, ଇ ଚାରି ମିଲ୍ ମାଲିକ ଦେତେ, ଇ ଟାକ୍ ଦେଇକିରି ସେଟାକୁ ଉଠେଇ ବୋଲତେ ବୋଲେ ଧାନଟା ସୁରୁଖୁରୁ ଯାତା ବୋଲଛନ୍।
ଚାଷୀମାନେ ଯାହା ଅଭିଯୋଗ କରୁଛନ୍ ଯେ ଯେନ୍ ମିଲ୍ ମାନଙ୍କୁ ଟ୍ୟାକ୍ ଦିଆଯାଇଛି ସେମାନେ ଧାନ ନାଇଁ ଉଠାବାର, ଆଗାମୀ ଦିନରେ ବର୍ଷାର ଫେର ସମ୍ଭାବନା ରହୁଛେ, ତ ତାକେ ନେଇକରି ଚାଷୀମାନଙ୍କର ଦାବି ହେଉଛି ଯେ ଯେତେ ଜଲ୍ଦି ଧାନଟା ଉଠତା ବେଲେ ତାଙ୍କର ସୁବିଧା ହେତା, ନହେଲେ କଟନୀ ଛଟନୀ ହେଇକରି ଯେନ୍ ଧାନ ମାନେ ଖରାପ ହେଇଯାଉଛେ, ଧାନ ଭିଜି ଯାଉଛେ, ଗଜା ହେଇଯାଉଛେ, ସେଟାକେ ନେଇକରି ସେମାନେ ଚିନ୍ତିତ ଅଛନ୍। ବରଗଡ଼ କଲାପାଣି ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।
ମଣ୍ଡିନୁ ନାଇଁ ଉଠବାର ଧାନ ବିକବାର ଲାଗି ଚାଷୀ ଟୋକନ ପାଇଛନ୍, ହେଲେ 8 ନୁ 10 ଦିନ ହେଲାନ ଖୁଲା ଆକାଶ ତଲେ ଥିବାର ମଣ୍ଡି ଖୁଲା ଆକାଶ ତଲେ ଥିବାର ଧାନ ବିକ୍ରି ନାଇଁ ହେଇପାରବାର ଏନ୍ତା ଅଚଳ ଅବସ୍ଥା ଦେଖାଦେଇଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଭୀମଟିକରା ମଣ୍ଡିନେ। ମା ବିରଜା SSG ଗ୍ରୁପର ମହିଳାମାନେ ଧାନ ଘିନୁଥିବାର ବେଲକେ ମିଲର୍ସ ହେଲେ ମଣ୍ଡିକେ ଧାନ ଘିନବାରକେ ନାଇଁ ଆସୁଥିବାର ଲାଗି ଏନ୍ତା ସମସ୍ୟା ହେଇଥିବାର ଅଭିଯୋଗ ହେଇଛେ। ଗଲାକାଲି ଅଦିନିଆ ବର୍ଷାନେ ଚାଷୀର 12,000 ପ୍ୟାକେଟ ଧାନ ଭିଜି ଯାଇଥିବାର ବେଲକେ ଧାନ ଉପରେ ଲହଡ଼ି ମାରୁଥିଲା ବର୍ଷା ପାଏନ୍। ହେଲେ ଚାଷୀ ଧାନ ବିକ୍ରି କରବାର ଲାଗି ଅଭିଯୋଗ କଲେ ବି ମିଲର୍ସ ଗାଡ଼ି ନାଇଁ ପଠାବାର, ଯେନ୍ଥିର୍ ଲାଗି ଚାଷୀର ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାନେ ଭିଜି କରି ନୁକସାନ ହେବାରକେ ବସୁଛେ।
8-10 ଦିନ ହେଲାନ ଧାନ ଅଛି, କିନ୍ତୁ ଉଠି ନାଇଁ ପାରବାର୍, ଭିଜି ଗଲାନ ପାନି। ଯେ ଆମକୁ ଗାଡ଼ି ଫାଡ଼ି ଜୁଟାଇ ଦେବେ ବୋଲେ କାନା ସେ ଗାଡ଼ିଟା ଯିବା, ଧାନଟା ଯିବା, ନାଇଁ ଯିବା କେନ୍ତାରେ କହୁଁ? ସେ ଗାଡ଼ି ନାଇଁ ଆସବାର୍, ଗାଡ଼ି ଆସିଲେ ଆମର ଧାନ ଯିଆତା, ଗାଡ଼ି ନାଇଁ ଆସୁଛି। ସଦାବେଳେ ରହୁଛୁ ଆରୁ ଦିନ ରାତି।
ହଁ, ଟୋକନଟା ପାଇଛୁ ଯେ ଗାଡ଼ି ଠିକ୍ ହିସାବରେ ନାଇଁ ଲାଗ୍ବାର୍। ଆରୁ ଆମର୍ ହିସାବରେ କାଲି ପରଦିନ ଗାଡ଼ି ଟୋଟାଲ୍ ନାଇଁ ଲାଗ୍ସି। ଆଜି ଯୁଡ଼େ ଗାଡ଼ି ଆସିଥିଲା, ଆଉ ସେ ଯୁଡ଼େ ଗାଡ଼ି ତ ଯୁଡ଼େ ଗାଡ଼ି ଖାଲି ଧାନ ଯାଇଛେ, ଆଉ ସେତ୍କି ବେଲୁ ଗାଡ଼ି ବି ନାଇଁ ଆସବାର୍। ଏବେ ତ ବର୍ଷା ହେଇଗଲାନ, ସବୁ ଧାନ ମାନେ ଭିଜୁଛେ ପୁରା। ଧାନ ଦେଖବାର୍ ଲାଗି ଗଲେ ପୁରା 1 କିଲୋମିଟରରୁ ବେଶୀ ହେବା ଧାନ ପଡ଼ିଛେ।
ସେଟା ନୂଆପଡ଼ାନେ ବି ଧାନ ବିକ୍ରିକେ ନେଇକରି ଚାଷୀଙ୍କର ସମସ୍ୟା ବଢ଼ିଛେ। ମଣ୍ଡିନେ ଶହ ଶହ ବସ୍ତା ଧାନ ପଡ଼ିଛେ, ଯେନ୍ଥିଲାଗି ଅଦିନିଆ ବର୍ଷାନେ ଧାନ ଭିଜୁଛେ। ବହୁତ ଦିନ ହେବା ମଣ୍ଡିନେ ଧାନ ପଡ଼ିଥିଲେ ବି ମିଲରଙ୍କର ଦେଖା ନାଇଁ ଥିବାର ଅଭିଯୋଗ ହେଇଛେ। ସୂଚନା ପାଇକରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ନେତୃତ୍ୱରେ ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳ ବି କେତେଟା ମଣ୍ଡିକେ ଯାଇକରି ଚାଷୀଙ୍କର ସମସ୍ୟା ବୁଝିଥିଲେ। ଧାନ ଜଲ୍ଦି ଘିନା ନାଇଁ ହେଲା ଏବାର ଦିନେ ଆନ୍ଦୋଳନ କରବାରକେ ବିଜେପି ଚେତାବନୀ ଦେଇଛେ। ଇଆଡ଼େ ଜଲ୍ଦି ଧାନ ଘିନା ଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
ପେଣ୍ଡିଂ ହେତେଲ ଯାଉଛେ ଆମର୍ ଧାନ ବିକବାର୍ ଲାଗି। ଇଟା ବର୍ଷା ବି ଆମକୁ ଡର ଲାଗଲାନ, ବର୍ଷା ଦିନ ଆଇଲାନ। ଆଉ ଇନେ ସେ ମିଲର୍ସ ମାନେ ଆସୁଛନ୍, ଗୁଟେ ଗୁଟେ ଗାଡ଼ି ପଠେଇ ଦଉଛନ୍। ସେ ଅଫିସର ମାନେ ତ ବିଲକୁଲ ଧ୍ୟାନ ନାଇଁ ଦେବାର୍। ଆମେ ବଡ଼ା ହଇରାଣ ହଉଛୁ। ଇନେ ବର୍ଷା ହେଇଗଲେ ଆଜ୍ଞା ଆମର୍ ଧାନ ପୁରା ବର୍ବାଦ ହେଇଯିବା। ବଡ଼ା କଷ୍ଟେ ଚାଷ କାମ କରୁଛୁ ଇ ଲକଡାଉନ ଚକ୍କରରେ ବି।
ମଣ୍ଡି ବୁଲିକିରି ଦେଖୁଥିଲୁ ଆମେ ଯେ ମଣ୍ଡିରେ ଯେଉଁ ମିଲର ମାନେ ଆସିକିରି ଧାନ ଉଠେଇକି ନେବା କଥା, 5 ଜଣ ମିଲରକୁ ଦାୟିତ୍ୱ ଦିଆଯାଇଛି, ଜଣେ ମିଲର ଆସୁଛନ୍ତି ଏବଂ ACSOକୁ ଫୋନ୍ କଲା ପରେ ସ୍ଥାନୀୟ ଅଧିକାରୀକୁ କହୁଛନ୍ତି ପଡ଼ିଥାଉ ଧାନ, ଆମେ କ'ଣ କରିବୁ ମିଲର ଯଦି ଆସିବ ନାହିଁ। ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। କେନ୍ତା ଶୀଘ୍ର ଉଠିବ ତାର ପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିରାଟ ଆନ୍ଦୋଳନ କରିକିରି ତାଙ୍କର ବିରୁଦ୍ଧରେ ରୋଡ଼କୁ ଆସିବା ପାଇଁ ବାଧ୍ୟ ହେବ।
ଆପଣଙ୍କର ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଧାନ ଉଠାଯାଉଛି। ସେଠି ଗୋଟେ ଅଲରେଡ଼ି ରେଜିଷ୍ଟର RMC ତରଫରୁ ମେଣ୍ଟେନ୍ କରାହେଉଛି ଏବଂ ଆମକୁ ଗୋଟେ ଦୁଇଟା ନଜରକୁ ଆସି ଟିକେ ଧାନ।
ବଲାଙ୍ଗୀର ଜିଲ୍ଲାର ଗୁଟେ ନ କାରଖାନା ବିଜୟାନନ୍ଦ ଚିନକଲ ଏବେ ଆଇସିୟୁ ଭିତରେ। ବର୍ଷ ବର୍ଷ ହେଲା ବନ୍ଦ ରହିଛି କାରଖାନା, ଯେନ୍ଥିର୍ ଲାଗି କାରଖାନା ଉପରେ ଭରସା କରୁଥିବାର ହଜାର ହଜାର ଚାଷୀ ଏବେ ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଛନ୍। କରୋନା ମୁକାବିଲା ଲାଗି କେନ୍ଦ୍ର ଆଉ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ବି କରିଛନ୍, ହେଲେ ଇ ଚିନିକଲକେ କେନ୍ସି ସହାୟତା ପଇସା ନାଇଁ ଦିଆଯାଇ। ଆଜି ଜିଲ୍ଲା ବିଜେପି ତରଫରୁ କୁସେର ଚାଷୀଙ୍କର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇକରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦିଆଯାଇଥିଲା ଦାବିପତ୍ର।
ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାରେ କେବଳ କର୍ମନିଯୁକ୍ତି ବଏଲେ ଚାଷକେ ହିଁ ବୁଝାଯାଇଥିସି। ହେଲେ ଜଳସେଚନର ଅଭାବ ଲାଗି କେବଳ ଖରିଫ ଋତୁରେ ହିଁ ଚାଷ ହେଇଥିସି, ମୌସୁମୀ ବର୍ଷା ଉପରେ ଚାଷ ନିର୍ଭର କରିଥିସି। ଚାଷ କାମ ଯେହେତୁ ଆରମ୍ଭ ନାଇଁ ହେବାର ତାଲି, ମୌସୁମୀ ବର୍ଷା ଆରମ୍ଭ ନାଇଁ ହେବାର ତାଲି, ସେଥିଲାଗି ଲୋକର ପାଖେ କାମ ନାଇଁନ। ଯେନ୍ କାମର ଗୋଟେ ସୁଯୋଗ ସୃଷ୍ଟି କରୁଥିଲା ବିଜୟାନନ୍ଦ ଚିନିକଳ, ଯେନ୍ଥିରେ ପାଖାପାଖି 500 ଲୋକ ପ୍ରତ୍ୟେକ ଭାବରେ ରୋଜଗାର ପାଉଥିଲେ, ପରୋକ୍ଷ ଭାବେ ଆର୍ 500 ଲୋକ ରୋଜଗାର ପାଉଥିଲେ, ହଜାରେ ଲୋକଙ୍କ ରୋଜଗାର ହେଉଥିଲା, 10,000 ଚାଷୀ ସେଥିରେ ଉପକୃତ ହେଇପାରୁଥିଲେ, ପ୍ରତ୍ୟେକ ଚାଷୀ 2ରୁ 4 ଲୋକକେ କର୍ମନିଯୁକ୍ତିର ସୃଷ୍ଟି କରିପାରୁଥିଲେ। ସେ ଚିନିକଲ 8 ବରଷ ହେଲାନ ବନ୍ଦ ରହିছে।
ମିଲ୍ ଯଦି ନି ନେଲେ ମୁଇଁ ପେରି ପାରମି କେଁ? ଆଜକାଲ ତ ହଲ୍ ବଲଦ ବି ନି ହେବାର୍, କେନ୍କେ ବିକମି? ଯେନ୍ ମାନେ କରୁଛନ୍ ଆଜ୍ଞା, ସେମାନେ ଚାଷ କରବାର୍ ଲାଗି ଆରୁ ତାଙ୍କର ଏଇଟା ଇଚ୍ଛା ନାଇଁନ। ଇହାଦେ ଦୁଇ ତିନି ଜାଗା ଶିକୁଆ ବଡ଼ବନ କରିଛନ୍, ହେଲେ କାଁ କରବେ? ଗୁର ପେରଲେ ବି ନେବାର୍ ଲୋକ କିଏ ଅଛେ? ସେ ଝାରସୁଗୁଡ଼ା କୋଇଲା ଫ୍ୟାକ୍ଟ୍ରି ଆଡ଼କେ ନେଲେ ଇଆଡ଼ୁ ଗାଡ଼ିର ବି ସୁବିଧା ନାଇଁନ।
ହେଲେ ଏଇ ଯେନ୍ ସ୍ୱତନ୍ତ୍ର ପ୍ୟାକେଜ ମାନେ ଘୋଷଣା କରିଛନ୍ ଉଭୟ ରାଜ୍ୟ ଆର୍ କେନ୍ଦ୍ର ସରକାର, ସେଥିରେ ଯେନ୍ ବିଭିନ୍ନ ବିଭିନ୍ନ ଜାଗାରେ ଯେନ୍ ଖତ ଖାଉଥିବାର ଇଣ୍ଡଷ୍ଟ୍ରି ମାନକେ ଚଲାବାର ଲାଗି ଯେନ୍ ଇନିସିଏଟିଭ ନିଆଯାଇଛି, ହେଲେ ସେ ଦୁହି ଲୋକର ପ୍ୟାକେଜ ଭିତରେ ବିଜୟାନନ୍ଦ ଚିନିକଲ ନାଇଁ ନ ବଲାଙ୍ଗୀରର। ତେଣୁ ଭିନ୍ନ ଭିନ୍ନ ସ୍ତରରେ ଏଟାକେ ନେଇକରି ପ୍ରତିକ୍ରିୟା ଦେଖାଦେଇଛେ। ଚାଷୀମାନେ ତାଙ୍କର ଦାବି କରିଛନ୍ତି ଯେ ତୁରନ୍ତ ଏଟାକେ ଚଲାଯାଉ। ସେ ଯାହା ହଉ, 2013-14 ମସିହାରୁ ବନ୍ଦ ରହିଥିବାର ଚିନିକଲ ଇହାଦେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ହେଇଛେ। ବିଜେପି ଆର୍ ଅନ୍ୟ ଦଳର ନେତାମାନେ ବି ଆସିକିରି ଦାବିପତ୍ର ଦେଇଛନ୍, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ ଯେ ଏଟାକେ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ, କାରଣ ଯେନ୍ କେନ୍ଦ୍ର ସରକାର ନାରା ଦେଇଛନ୍ ଆତ୍ମନିର୍ଭର ଭାରତ।
ଦୁଃଖର ବିଷୟ ଯେ ଟଙ୍କାଟିଏ ମଧ୍ୟ ସରକାର ଘୋଷଣା କଲେ ନାହିଁ ଦେଓଗାଁ ଚିନିକଳ ପାଇଁ। ସେଥିପାଇଁ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କ ଠାରେ ଆଉ ଥରେ ଦୃଢ଼ ଦାବି କରୁଛି କି କମ୍ ସେ କମ୍ 25ରୁ 30 କୋଟି ଟଙ୍କା ଆପଣ ତୁରନ୍ତ ଦେଓଗାଁ ଚିନିକଳ ପାଇଁ ବି ଘୋଷଣା କରନ୍ତୁ।
ଆମର ବିନମ୍ର ଅନୁରୋଧ ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଇ ପ୍ୟାକେଜରୁ କିଛି 15-17 କୋଟି ଟଙ୍କା ଖଣ୍ଡେ ସାହାଯ୍ୟ ଦେଇକରି ସମବାୟ ଚିନିକଳ ଦେଓଗାଁକେ ଅତି ଶୀଘ୍ର ଚାଲବାର ବ୍ୟବସ୍ଥା କର।
ଦେଇଛନ୍ତି sugar factory, Deogaon sugar factory revival ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି ଦାବିପତ୍ର ଦେଇଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସେଟା ରିସିଭ୍ କଲି, ଆମେ ସେଟା ପଠେଇଦେବୁ।
ହାତେ କାମ ମିଲବା, ଦାନା ମିଲବା, ତାରପରେ ସିନା ଲୋକାଲ ଭୋକାଲ ହେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଖରା ବଢ଼ବାର୍ ସାଙ୍ଗେ ବଢ଼ୁଛି ପିଇବାର ପାନିର ସମସ୍ୟା। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ବାନ୍ଦୁପଲା ପଞ୍ଚାୟତ ବାନ୍ଦୁମୁଣ୍ଡା ଗାଁନେ ପାଏନ୍ ଟିକେ ଲାଗି ବଡ଼ା ଡହଲ ବିକଲ ଲୋକ। ଗାଁନେ ଚାରିଟା ନଲକୁଆଁ ତ ଅଛି, ହେଲେ ସେନୁ ବାହାରୁଥିବାର ପାଏନ୍କେ ଲୋକ ବ୍ୟବହାର କରି ନାଇଁ ପାରବାର। ବଡ଼ା କଷ୍ଟେ ପାଏନ୍ ଟିକେ ଏବେ ପାଉଛନ୍ ଲୋକ।
ଆମେ ବର୍ତ୍ତମାନ ଅଛୁ ମୁରିବାହାଲ ବ୍ଲକ ବାନ୍ଦୁପଲା ପଞ୍ଚାୟତର ବାନ୍ଦୁମୁଣ୍ଡା ଗାଁରେ। ଇ ଗାଁରେ ଯଦିଓ ଚାରିଟା ନଲକୁଆଁ ଅଛେ, ହେଲେ ନଲକୁଆଁର ପାଏନ୍ ଖାଇ ନି ପାରବାର୍। ତ ପୁରାପୁରି ଭାବରେ କେନ୍ତା ଏମାନେ ଗାଁର ଲୋକ ଅସୁବିଧା ହଉଛନ୍, ଆମର ସାଙ୍ଗେ କିଛି ଜଣ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। କାଣା କହିବେ, ଇ ଗାଁରେ ମାନେ ଚାରିଟା ନଲକୁଆଁ ଅଛି, ଫିର୍ ବି ଆପଣ
ହଁ, ଚାରିଟା ନଲକୁଆଁ ଅଛି, ଚାରିଟା ନଲକୁଆଁର ପାଏନ୍ ଆମେ ଖାଇ ନି ପାରବାର୍, କେଞ୍ଚୁଆ ବାହାରୁଛି। ବାକି ଏଇଟା କିଡନୀ ଫେଲର ବି ଚାରିଟା ପାଞ୍ଚଟା ବାହାରିଛି। ଆମେ ବନ୍ଧରୁ ଆଣସୁଁ, ଆଠ 11 କୁଡ଼ସୁଁ ଆର୍ ପାଏନ୍ ଆଣସୁଁ। ସେନେ ବି କେତେ ଗୁଲଗୁଲା, ଏତ୍କି ଖରାତି ଜୁଗିଥିମୁ ଯେ 12-1 ବଜା ତକ୍, 12 ବଜା ତକ୍ ଜୁଗବ ବୋଲେ ପାଏନ୍ ଗୁଟେ ପାଇବ, ନା ତ ବସିଥିବ। ଚାରିଟା ନଲକୁଆଁର ପାଏନ୍ ସବୁ କାଦ କେନ୍ତି ଲାଲଟା ବାହାରୁଛେ, କେନ୍ତି କାଦ ଗନ୍ଧୁଛେ, ଏନ୍ତା ଖାଇ ନି ହେବାର ଖା।
ବର୍ତ୍ତମାନ ଯଦି ଦେଖିବେ ଇନ ବନା ପାଣି ସମସ୍ୟା କେନ୍ତା ଅସୁବିଧା ହଉଛେ?
ଖୁବ୍ ଅସୁବିଧା ହଉଛେ। ପାଏନ୍ ବୁରିଂଚୁ ଆମକେ ବାହାରବାର୍ ନି, ବାହାରଲେ ଗଲା କାଦୁଅ ଚିକଲ କରି ବାହାରୁଛେ। ଆମେ ବନ୍ଧଟା ଯାଇକରି ପାଏନ୍ ବୁଡ଼େ ବୁଡ଼େ ଖାଉଛୁଁ, ପୁରା ଯାଇକରି ଛୁଆ ପୁତା ଛାଡ଼ିକରି ଜୁଗି କରି ବସିଛୁଁ, ଆର୍ ସେ ପାଏନ୍ ଆଣିକରି ଆମେ ଖାଉଛୁଁ। ବହୁତ ଆମକୁ ଅସୁବିଧା ହଉଛେ। ଯେତେ କହିଲେ ସରକାର ବି ଶୁନବାର୍ ନି, କିଛି ନି। ବ୍ଲକ୍କେ ବି ଯାଇକରି କହୁଛୁଁ, ଶୁନବାର୍ ନି, କିଛି ନି। ହଁ, ଯିବା ଯିବା, କର୍ମୁ କର୍ମୁ ବଛନ୍, ଆର୍ କରବାର୍ ନି କେଭେ କିଛି ନି।
ଗାଁ ତି ନଲକୁଆଁ ଚାରିଟା ଅଛେ, ନଲକୁଆଁ ତି କେଚୁଆ ବାହାରୁଛେ, ସବୁ ନଲକୁଆଁ ତି ଖାଇ ହେବାନି କିଛି ନି। ବନ୍ଧକେ ଯାଇକରି ଜୁଗୁଛୁ ଘଣ୍ଟା ଘଣ୍ଟା, କାର ମୁଡ ପଶି ଯାଉଛେ, କେ ଛୁଆ ହିଟି ପଡୁଛେ, କେ କାଣା ହେଇଯାଉଛେ।
ସରକାରକେ ଜଣାବା ଲାଗି କହୁଛନ୍, ସରକାର ଶୁନବାର୍ ନି କିଛି ନି।
ବାରମ୍ବାର ବ୍ଲକକେ ହାରି ଗୁହାରି କରୁଛନ୍ ଯେ ଆମର ଗାଁରେ ପାଣି ବ୍ୟବସ୍ଥା କରାଯାଉ, କିନ୍ତୁ ଆଜି ତକ ବି ବାରମ୍ବାର ଅଭିଯୋଗ କଲେ ବି ଇନ କିଛି ପ୍ରକାର ପାଣିର ସୁବିଧା ନି କରାଯିବାର। କଣ୍ଟାବାଞ୍ଜି ବାନ୍ଦୁମୁଣ୍ଡାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଫିଦିନ୍ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।